ଭାରତ ଏକ ଆରପାର ଲଢ଼େଇ ଅର୍ଥାତ୍ ନିର୍ଣ୍ଣାୟକ ଲଢ଼େଇ ଲଢ଼ୁଛି, କାରଣ ଆହୁରି ଆତଙ୍କୀ ଆଡ୍ଡାକୁ ଖୋଜା ଯାଉଛି ଏବଂ ଖୋଜି ଖୋଜି ଭାରତ ଏଭଳି ଏକ ଆକ୍ରମଣ କରୁଛି। ଏବଂ ପହଲଗାମର ପ୍ରତିଶୋଧ ଏମିତି ସେମିତି ପ୍ରତିଶୋଧ ନୁହେଁ ବା ଏମିତି ସେମିତି ବଦଲା ନେଉନାହିଁ ମେଜର ସମୀର ସ୍ୱାଇଁ। ଆତଙ୍କୀଙ୍କ ଆଡ୍ଡାକୁ ଆହୁରି ଖୋଜା ଯାଉଛି, ଆଇଡେଣ୍ଟିଫାଏ କରାଯାଉଛି ଏବଂ ତାପରେ ଧୀରେ ଧୀରେ ହାମଲା ବି ଆଗାମୀ ସମୟରେ କରାଯିବ। ଅର୍ଥାତ୍ ବୋଧହୁଏ ଇଏ ଏକ ଆରପାରର ଲଢ଼େଇ, ନିର୍ଣ୍ଣାୟକ ଲଢ଼େଇ ଭାରତ ଲଢ଼ିବାକୁ ଚାହୁଁଛି।
ଦେଖନ୍ତୁ, ଆପଣଙ୍କୁ ଗୋଟେ ଜିନିଷ ମୁଁ କହିବା ଚାହୁଁଛି କି ଆମର ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦି ସାହେବଙ୍କର ଗୋଟାଏ ବଢିଆ ଜିନିଷ, ତାଙ୍କୁ ସରପ୍ରାଇଜ ଆଟାକ୍ ତାଙ୍କର ହଉଛି ଗୋଟାଏ ବହୁତ ନିୟର ଟୁ ହାର୍ଟ। ସେ ବାଲାକୋଟ ହଉ କି ସର୍ଜିକାଲ ଷ୍ଟ୍ରାଇକ୍ ହଉ କି ଏବର ଅପରେସନ ସିନ୍ଦୁର ହଉ, ସିଏ କଣ ପ୍ଲାନ୍ କରୁଛନ୍ତି ମତେ ଲାଗୁଛି ସିଏ କି ତାଙ୍କର ବହୁତ ପାଖାପାଖି ଲୋକ ହିଁ ଜାଣିଥିବେ। ଲେକିନ ସେ ଯାହା କରନ୍ତି ଫୁଲ ପ୍ରୁଫ ପ୍ଲାନ୍ କରି କରନ୍ତି। ସେ ପାଣି ବନ୍ଦ କରିବାଠୁ ନେଇକିରି ଆଜିର ଆଟାକ୍ ହଉ, ସବୁଥିରେ କିଛି ନା କିଛି ସରପ୍ରାଇଜ ଏଲିମେଣ୍ଟ ରହୁଛି। ଆପଣ ଦେଖନ୍ତୁ, ଗୋଟେ ପ୍ରଶ୍ନ ପଚାରିଥିଲେ, ଯଦି ପାକିସ୍ତାନ ଆଧିରେ ଆଟାକ୍ ନ କରେ, ଯଦି ଆର ଜବାବ ନ ଦିଏ ତ କଣ ହବ? ଆମେ ଆଉ ଆଟାକ୍ କରିବୁ। ଆତଙ୍କବାଦୀ କ୍ୟାମ୍ପର କମି ଅଛି ସେଠି, ଏ ତ ବହୁତ ଆମ ପାଖରେ ଇଣ୍ଟେଲିଜେନ୍ସ ଇନଫର୍ମେସନ ଅଛି। ଆମେ ସେଇ ହିସାବରେ ଚିହ୍ନଟ କରିକି ଆଉ ଆଟାକଟା ବଢେଇବୁ, ଏତେ ବଢେଇ ଦେବୁ କି ସେ ବାଧ୍ୟ ହେଇଯିବେ ତାର ରିଆକ୍ସନ ଦବା ପାଇଁ।
କିନ୍ତୁ ସାର୍, ପାକିସ୍ତାନ ଆଟାକ୍ କରିବ ନ କରିବାର କାରଣ ବି ରହୁଛି।
ଆମେ ତାକୁ ଅପେକ୍ଷା କରୁଛୁ, ଯେତେବେଳେ ରିଆକ୍ସନଟା ସେମିତି ହବ ତାପରେ ଆମେ ଆରାମସେ ତାଙ୍କର ଅଦର ସିଭିଲିଆନ ଇନଷ୍ଟଲେସନ ଉପରେ ଆଟାକ୍ କରିପାରିବୁ।
ମେଜର ସ୍ୱାଇଁ, ଦେଖନ୍ତୁ, ଆମେ କେବଳ ପାକିସ୍ତାନ ଉପରେ ଆଟାକ୍ କରିନୁ, ଆମେ ସିଭିଲିଆନ୍ସଙ୍କ ଉପରେ ଆଟାକ୍ କରିନୁ, ପାକିସ୍ତାନର ଇନଫ୍ରାଷ୍ଟ୍ରକ୍ଚର ଉପରେ ଆଟାକ୍ କରୁନୁ, ମିଲିଟାରୀକୁ ଟାର୍ଗେଟ କରୁନୁ।
ଆମେ ପାୱାର ପ୍ଲାଣ୍ଟ
ଆମେ ଟାର୍ଗେଟ କରିଛୁ କେବଳ ପିଓକେରେ ଥିବା ଆତଙ୍କୀ ଆଡ୍ଡା ଗୁଡ଼ିକ, ଲଞ୍ଚ ପ୍ୟାଡ୍ ଗୁଡ଼ିକ ଉପରେ ଆଟାକ୍ କରାଯାଇଛି। ଆଡ୍ଡା ଗୁଡ଼ିକ ଉପରେ, ଆତଙ୍କୀ ସ୍ଥଳୀ ଉପରେ ଆମର ଟାର୍ଗେଟ ଥିଲା। ଆମେ ଅନ୍ୟ କୌଣସି କ୍ଷତି କରିବାକୁ ଚାହିଁନୁ। ପାକିସ୍ତାନର ମିଲିଟାରୀ ଟାର୍ଗେଟ।
ଏମିତି ପ୍ରକାର ଏସ୍କାଲେଟ କରିବୁ କି ତାଙ୍କ ମିଲିଟାରୀ ଆଦେହରେ ପଶିବାକୁ ବାଧ୍ୟ ହବ। ଆଉ ତାଙ୍କର ଉପରେ ଯେତେବେଳେ ଆମେ ମାଡ଼ କରିବୁ, ସେତେବେଳେ ଆପଣ ଜାଣିବେ କି ପାକିସ୍ତାନ ଉପରେ ରିଅଲ ଆକ୍ସନ ହେଲା, ଆଉ ସେଟା ଖୁବ ଶୀଘ୍ର ହବ।
ମେଜର ସମୀର ସ୍ୱାଇଁ, ଦେଖନ୍ତୁ, ପୂର୍ବରୁ ଉରି ହଉ କି ବାଲାକୋଟ ହଉ, ସବୁ ସମୟରେ ଆପଣ ଦେଖିଛନ୍ତି ଲଞ୍ଚ ପ୍ୟାଡ୍ ଗୁଡ଼ିକୁ ଆମେ ଆଟାକ୍ କରିଥାଉ। କିନ୍ତୁ ଏଥର ସିଧା ହେଡକ୍ୱାର୍ଟର, ଲସ୍କର ହେଡକ୍ୱାର୍ଟର, ହିଜବୁଲ୍ଲାର ହେଡକ୍ୱାର୍ଟର, ଜୈଶ ମହମ୍ମଦର ହେଡକ୍ୱାର୍ଟର, ଯୋଉ ହେଡକ୍ୱାର୍ଟରରୁ ହଜାର ହଜାର ସଂଖ୍ୟାରେ ଆତଙ୍କୀ ଜନ୍ମ ନିଅନ୍ତି, ତାଙ୍କର ମାଇଣ୍ଡ ୱାଶ କରାଯାଏ, ତାଙ୍କୁ ଟ୍ରେନିଂ ଦିଆଯାଏ। ଏଥର ସିଧା ଟାର୍ଗେଟରେ ହେଡକ୍ୱାର୍ଟର।
ହଁ, ଆଉ ଏଇଥିରେ ଆପଣ ଆଉ ଗୋଟେ ଜିନିଷ ଦେଖନ୍ତୁ, ଇଣ୍ଡିଆ ତାର ପ୍ରିସିସନ, ଟାର୍ଗେଟ ପ୍ରିସିସନରେ ଯୋଉ ଫାୟାରିଂଟା, ସେଇଟା ପୁରା ୱାର୍ଲଡକୁ ଶୋକେସ କଲା କି ଆମେ ଚାହିଁଲେ ବିଲକୁଲ ଏକ୍ଜାକ୍ଟ ପିନ୍ ପଏଣ୍ଟ ଆଟାକ୍ କରିପାରିବୁ।
हेलो सर, हम लोग उड़ीसा।
9ଟା ଟାର୍ଗେଟ ଗୋଟିଏ ଟାଇମରେ ଏଙ୍ଗେଜ କରାହେଇଛି। ଆଉ ଆପଣ ଦେଖିବେ 10ଟା ବେଳେ ଯୋଉ ରିପୋର୍ଟଟା ଆସିବ, ସେଥିରେ ସିଭିଲିଆନ ଲୋକମାନେ ହତାହତ ହେଇନଥିବେ। ଆମେ ଯୋଉ ଟାର୍ଗେଟଟା କରିଥିବୁ ସେଟା ଆତଙ୍କବାଦୀ କ୍ୟାମ୍ପ ପରଫେକ୍ଟଲି ତାଙ୍କ ଜିରୋ ଡାଉନ ହେଇକି ତାଙ୍କରି ଉପରେ ପଡିଥିବ। ଆଉ ଯୋଉ ଆପଣ କଥା କହିଲେ, ତାଙ୍କର ମୁଖ୍ୟ ମୁଖିଆ ହଉଛି ପାକିସ୍ତାନ ଆର୍ମି, ସେଇ ତାଙ୍କ ସରକାର, ସେଇ ତାଙ୍କର ଆର୍ମି। ମତଲବ ଯେମିତି ଗୋଟେ ବହୁତ ବଡ ଲୋକ ଗୋଟେ ବଢିଆ କଥା କହିଥିଲେ କି ସବୁ ଦେଶର ଗୋଟେ ଆର୍ମି ଥାଏ, ଲେକିନ ପାକିସ୍ତାନ ଆର୍ମିର ଗୋଟେ ଦେଶ ଅଛି। ସୋ ତାଙ୍କର ମୁଖ୍ୟ ସାପର ମୁଣ୍ଡ ହଉଛି ତାଙ୍କର ଆର୍ମି। ଆଉ ଆର୍ମି ଆଦେହରେ ଆମେ ଇନଭଲଭ କରେଇବୁ, ଆଉ ଆର୍ମିକୁ ନେସ୍ତନାବୁଦ କଲା ପରେ ଆମେ ଶାନ୍ତିରେ ରହିପାରିବୁ।
ସାର୍, କିନ୍ତୁ ଏ ଆଟାକକୁ ଆମେ ଯୋଉଠି ଆଣ୍ଟି ଟେରର ରେସ୍ପନ୍ସ ରୂପେ ଦେଖୁଛୁ, ପୁରା ବିଶ୍ୱ ବି ୟାକୁ ଷ୍ଟ୍ରଙ୍ଗ ଆଣ୍ଟି ଟେରର ରେସ୍ପନ୍ସ ରୂପେ ଦେଖୁଛି, ପାକିସ୍ତାନ ତାକୁ କିନ୍ତୁ ଏସ୍କାଲେସନ ରୂପେ ଦେଖୁଛି।
ନିଶ୍ଚିତ, ସେ ତ ଆମେ ଚାହୁଁଛୁ। ବିଶ୍ୱ କଣ ଦେଖିବ? ବିଶ୍ୱ ଦେଖିବ କି ଆମ ଉପରେ ପହଲଗାମରେ ଏମିତି ପ୍ରକାର ଗୋଟେ ଟେରରିଷ୍ଟ ଆଟାକ୍ ହେଲା, ଆଉ India right to its defence ସିଏ ତାର ଟେରରିଷ୍ଟ କ୍ୟାମ୍ପ ଉପରେ ଆଟାକ୍ କଲା। ଲେକିନ ପାକିସ୍ତାନ ତାକୁ ଅଲଗା ରୂପରେ ଦେଖିବ, କାହିଁକି 9ଟା ଲୋକେସନ ହେଇଛି। ଜନତା ମିଡିଆରେ ଚାରିଆଡେ ସେଟା ଖେଳିଗଲାଣି। ଜନତା ଆର୍ମିକୁ ଦେଖନ୍ତି କି ସେ ବହୁତ ବାହାଦୁର, ସେ ଇଣ୍ଡିଆକୁ ହରେଇ ଦେବେ। ସେ ଯୋଉ କାହାଣୀ ଗୁରା ଶୁଣେଇଛନ୍ତି କି ଇଣ୍ଡିଆକୁ କିଛି ନାହିଁ, ଇଣ୍ଡିଆକୁ ଆମେ ଆରାମସେ ହରେଇ ଦେବୁ, ତ ସେ ଏକା ପଠେଇବେ ତାଙ୍କ ଆର୍ମିକୁ, ଯାଅ ତମେ ଇଣ୍ଡିଆକୁ ଟିକେ କଣ କହୁଥିଲ କରିଦିଅ, ଆଉ ସେତିକିବେଳେ ଆମେ ତାଙ୍କୁ ଠିକ ଜାଗାରେ ପହଞ୍ଚେଇ ଦେବୁ ଯୋଉଠି ସେ ଯିବାକୁ ଚାହୁଁଛନ୍ତି। କାହିଁକିନା ପାକିସ୍ତାନ ପ୍ରାୟ ଗୋଟେ ପଶୁ ନେସନ, ତାକୁ ରୋଗ ନେସନ କହିବାଟା ବି ଠିକ ନୁହେଁ। ଆଉ ପଶୁର ସ୍ଥାନ ଯୋଉ ଜାଗାରେ ହବା କଥା ସେଇଠି ତାକୁ ଆମକୁ ପଠେଇ ଦେବା କଥା।
Sir, this is the beginning ବୋଲି କୁହାଯାଏ, ଇଏ ଏକ ଟ୍ରେଲର ବୋଲି କୁହାଯାଇପାରେ। ଆଗକୁ ହାମଲା ଆହୁରି ଲମ୍ବା ସମୟ ପର୍ଯ୍ୟନ୍ତ ଚାଲିବ, ଲମ୍ବା ଲଢ଼େଇ ଲଢ଼ିବାକୁ ପଡ଼ିବ, କାରଣ ଏ ସଂଖ୍ୟା ବୋଧହୁଏ 300, 200 ବା 500ରେ ସୀମିତ ନୁହେଁ ଆତଙ୍କୀଙ୍କର।
ବିଲକୁଲ, ବହୁତ ବଢିଆ ପ୍ରଶ୍ନ ପଚାରିଲେ। ଦେଖନ୍ତୁ, ଯଦି ଇଣ୍ଡିଆକୁ ଆକୁ ଏସ୍କାଲେଟ କରିବାର ନଥିଲା, ସେ 2ଟା ଟାର୍ଗେଟ 3ଟା ଟାର୍ଗେଟ ବି ଏଙ୍ଗେଜ କରିପାରିଥାନ୍ତା। ସେ କାହିଁକି 9ଟା ଟାର୍ଗେଟ ଏଙ୍ଗେଜ କରିଛି ଏକାଥରେ? କାହିଁକିନା ସେ ଚାହୁଁଛି କି ଏତେ ବଡ ହଉ କି ତାକୁ ଲୁଚେଇ ନ ହଉ। ସେକେଣ୍ଡଲି, ଇଏ ଲିମିଟେଡ ୱାର ଆମେ ଯୋଉ ଷ୍ଟାର୍ଟ କରିଛୁ, 1971ରେ ବି ଯେତେବେଳେ ମୁକ୍ତି ବାହିନୀ କେସରେ ହେଇଥିଲା, ଆମେ ବି ସେ ଟାଇମରେ ବି ଏମିତି କୋଲ୍ଡ ଷ୍ଟାର୍ଟ ତରିକାରେ ଧୀରେ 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 ଆମେ ଇଏ ପରସ୍ୟୁଟଟା ବଢେଇଥିଲୁ ଆଉ ଇଏ ଫୁଲ ସ୍କେଲ ୱାର ହେଇଥିଲା। ତ ଏଇଟା ସେଇ ଜଷ୍ଟ ବିଗିନିଂ, କାହିଁକିନା ଭାରତ ସରକାର ବି ଜାଣିଛି, ଆମ ଜନତା ବି ଜାଣିଛନ୍ତି, ଇଣ୍ଟରନ୍ୟାସନାଲ କମ୍ୟୁନିଟି ବି ଜାଣିଛି କି ପାକିସ୍ତାନ କେବେ ବି ତାର ଆଦତ ବଦଳିବ ନାହିଁ, ତାର ଟେରରିଷ୍ଟ କ୍ୟାମ୍ପ, ଟେରରିଷ୍ଟ ମେଣ୍ଟାଲିଟି ଛାଡିବ ନାହିଁ। ଆଉ ଆମକୁ ପାକିସ୍ତାନକୁ ନେସ୍ତନାବୁଦ କରିବାକୁ ହେଲେ ତା ଆର୍ମିକୁ ଭଲ କିରି ଗୋଟେ ଡୋଜ ଦେବାକୁ।
ସାର୍, ମୁଁ ଆସୁଛି ସାର୍, ଆସିବି, ଆଲୋଚନା କରିବି।